ତେଣୁ କରି ମୋର ନାମ
ବଚନରେ କୃଷ୍ଣ ମୁଖେ କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଅର୍ଜୁନ ବୋଲି ଗୋଟେ ନାମ ଆସିଲା। ଆଚ୍ଛା, ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର।
ତେଣୁ ଦିତି କୃଷ୍ଣ ମତେ ବୋଲୁଛନ୍ତି ତାକ।
ଆଚ୍ଛା, ପ୍ରଥମ ନାମ ଦେଇଥିଲେ ତମ ବାପା ପଣ୍ଡୁ।
ହଁ।
ଅର୍ଜୁନ ବୋଲିକି ନାଁ ଦେଇଥିଲେ, ଯେହେତୁ ଅର୍ଜୁନ ଗଛ ମୂଳେ ଜନ୍ମ ହେଇଥିଲ। ଦ୍ୱିତୀୟ ନାମ ଦ୍ୱିତୀୟ କୃଷ୍ଣ ବୋଲି ନାଁ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ଆଚ୍ଛା।
ଦୁଇଟି ନାମ ହେଲା, ଆଉ ରହିଲା ଆଠ ଗୋଟି।
ଉତ୍ତରା ଫାଲ୍ଗୁନୀ ମୋର ଜନମ ନକ୍ଷତ୍ର।
ତେଣୁ
ଫାଲ୍ଗୁନୀ ମୋର ନାମଟି ବିଖ୍ୟାତ।
ଉତ୍ତର ଫାଲ୍ଗୁନୀ ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମଟି ବିଖ୍ୟାତ।
ତିନି ଗୋଟି ନାମ ହେଲା, ଆଉ ରହିଲା ସାତ ଗୋଟି।
ଶତ୍ରୁକୁ ନ ଜିଣି ରଥ ଫେରାଇ ନାହିଁ। ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ। ତେଣୁକରି ଆପଣ ନାମ ତ୍ରିପୁର ବିଜୟୀ।
ଆଚ୍ଛା।
ଚାରି ଗୋଟି ନାମ ହେଲା, ଆଉ ରହିଲା ଛଅ ଗୋଟି ନାମ।
ଶୁକ୍ରଚାରୀ ଅଶ୍ୱ ଚାହୁଏ ମୋର ରଥେ, ହୁଏ ମୋର ରଥେ, ଶିବ ବାହିନୀ ବୋଲି ନ ବୋଲନ୍ତି ଭାରତେ।
ପାଞ୍ଚ ଗୋଟି ନାମ ହେଲା, ଆଉ ରହିଲା ପାଞ୍ଚ ଗୋଟି ନାମ।
କୁବେର ପୁରରୁ ଆଣିଥିଲି ଧନ, ଧନୁଜୟୀ ନାମ ମୋତେ ଦେଲେ ପିଲାନ।
କୁବେରପୁରରୁ ଯିବି ଆଣିଥିଲ ଧନ।
ହଁ।
ଧନୁର୍ଜୟ ନାମ ଆପଣଙ୍କୁ ଦେଲେ ତ୍ରିଲୋଚନ।
ଆଚ୍ଛା।
ଆଚ୍ଛା, ସାତ ଗୋଟି ନାମ ହେଲା।
ଆଚ୍ଛା।
ଆଉ ରହିଲା ତିନି ଗୋଟି ନାମ।
ଦୂତ, ବିବତ୍ସ ଚର୍ମକୁ କରି ନାହିଁ କେଉଁଠାରେ।
କରିନାହ କେଉଁଠାରେ।
ବିବତ୍ସ ବୋଲେ ମତେ ବୋଲୁଛନ୍ତି ନରେ।
ଆଠ ଗୋଟି ନାମ ହେଲା, ଆଉ ରହିଲା ଦୁଇ ଗୋଟି ନାମ।
ସାତ ଗୋଟି ନାମ ହେଲା।
ସାତ ହେଲା।
ଦୂତ, ଦୁଇ ହସ୍ତ ସମଭାବେ ତାର ହିତ ବିନ୍ଧେ।
ଦୁଇ ହସ୍ତେ ସମଭାବେ ତାର ହିତ ବିନ୍ଧେ।
ତେଣୁ ସେ ପେଶାଚ ମୋର ନାମ ପ୍ରସିଦ୍ଧି।
ଆଠ ଗୋଟି ନାମ ହେଲା, ଆଉ ରହିଲା ଦୁଇ ଗୋଟି ନାମ।
ଏଇ ତ ସାଗରରେ ସେତୁ ବନ୍ଧ ହେ ବାନ୍ଧିଥିଲି ମୁଁ ତ, ପାପ ବୋଲି ନାମ ଦେଲେ ହେ ଅଙ୍ଗନା।
କିଏ କହିଲା? କିଏ କହିଲା?
କଣ କହିଲୁ?
କିଏ କହିଲା? କିଏ କହିଲା? କିଏ କହିଲା?
କଣ କହିଲୁ? ମୁହଁ ମାଡ଼ି ଶୋଇଅଛୁ ଲୋ?
ଅର୍ଜୁନର ବୋଉ।
ଅର୍ଜୁନର ବୋଉ? କହିଲେ ମୂର୍ଖ ପିଲା, ଯାହା ତ କହିବା କଥା ଅର୍ଜୁନକୁ କହୁଛୁ।
କହୁଛି।
ତା ବୋଉକୁ ନ କହୁଛୁ?
ତା ବୋଉକୁ ନ ଲଗେଇଲେ ମତେ ଭଲ ଲାଗୁନା।
ତା ବୋଉକୁ ନ ଲଗେଇଲେ ତତେ
ଭଲ ଲାଗୁନି।
ତା ବୋଉକୁ ନ ଲଗେଇଲେ, ତା ବୋଉକୁ ତୁ ଦେଖିଛୁ?
ହଁ, ତା ବୋଉକୁ ଦେଖିଛି।
କୋଉଠି?
ହଁ, କୋଉଠି? ବ୍ରହ୍ମପୁର ଗେ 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 ଗେ।
ଓ, ସେଇଥିପାଇଁ ତା ବୋଉ ତତେ ଭଲ ପାଉଛି।
ମତେ ଏବେ ନୂଆ ଚିଠି ଦେଇଥିଲା ଏ।
ତତେ ସମାନ ପଠେଇଥିବ ତତେ ଆଉ। ତତେ ସମାନ ଭଲ ତ ପାଉଛି, କହିବାକୁ ନାହିଁ ଆଉ। ତା ବୋଉ ତତେ ଭଲ ପାଉଛି।
ଇଏ ସିନା ମତେ ବିଷ ବି ହଉଛି, ତା ବୋଉ ସମାନ ଦେଖିଥିବ ତ।
ମୂର୍ଖ ପିଲା।
ଝିକିକିରି ଗପିଲେ ତିନି ଛଡ଼ ବୁଲୁ, ମୋ ବୋଉ ମଳା ମଳ କଲେ ପୋତି ହେଇଯିବ ଆଉ ତିନି ହିଟ ଦେଲେ ବାହାରିବୁ। ଇଏ ମୋ ବୋଉ ଭଲ ପାଉଛି।
ନାଇଁ, ପୋତୁ
ତୁ ତ ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ବାନ୍ଧିଥିଲି ମୁଁ ତ।
ମୁଁ ତ।
ତମେ ଏକୁଟିଆ?
ଏକୁଟିଆ।
ନାହିଁ ହେ ବାବୁ, ତମେ ଏକୁଟିଆ ବାନ୍ଧିନ।
କଣ? ଆଉ?
ସାଗରରେ ସେ ଆଉ ତୁ।
ସେ ତୁ।
ନା ହେଇଛି ସେତୁ।
ନା ମୁଁ ତୁ।
ନା ମୁତିବ ନା ହଗିବ ରେ ପୁଅ?
ମୁଁ ଆଉ ତୁ।
ସେଇଟା କହୁନୁ, ତମେ ଏକୁଟିଆ ବାନ୍ଧିନାହାନ୍ତି।
ଆଉ?
ଆଉ କିଏ ଥିଲା?
ହଁ।
ବସ। ଭାରି ସୁନ୍ଦର କଥା ଭାରତ ପୁରାଣ କଥା। ଯାହା ନାହିଁ ଭାରତେ ତାହା ନାହିଁ ଜଗତ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବାହ ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ଭାରତ ପୁରାଣ ଶୁଣିଲେ ସେତିକି ପୁଣ୍ୟ ବୋଲି ଶାସ୍ତ୍ର କୁହାଯାଉଛି। ଏ ମହାଭାରତର କଥା କହିବି। ଦିନେ ହନୁମାନଙ୍କର ଅର୍ଜୁନଙ୍କର ଭେଟ ହେଲା। ହନୁମାନ ଯାଇଥିଲେ ସୁଗନ୍ଧି ପୁଷ୍ପ ଆଣିବା ପାଇଁ। ସେଇଠି ବାଟରେ ହନୁମାନଙ୍କର ଅର୍ଜୁନଙ୍କର ଭେଟ ହେଲା। ହନୁମାନ ବୋଲେ ମୁଁ ବଡ, ଅର୍ଜୁନ ବୋଲେ ମୁଁ ବଡ।
ମୁଁ ବଡ।
ହନୁମାନ ବୋଲେ ମୁଁ ବଡ, ଅର୍ଜୁନ ବୋଲେ ମୁଁ ବଡ। ହନୁମାନ ବୋଲେ ତୁ କେମିତି ବଡ, କଣ କରୁଛୁ? ମୁଁ ତ୍ରେତୟା ଯୁଗର ମଲ୍ଲ। ଅର୍ଜୁନ ବୋଲେ ମୁଁ ଦ୍ୱାପର ଯୁଗର ମଲ୍ଲ। ହନୁମାନ ବୋଲେ ମୁଁ ତ୍ରେତୟା ଯୁଗରେ ଗୋଟେ ସେତୁବନ୍ଧ ବାନ୍ଧିଥିଲି। ଇଏ ବୋଲେ କି
କୋଉ ବଡ କଥା ବାନ୍ଧିଛ ଯେ?
ତମେ ତ ଏକୁଟିଆ ବାନ୍ଧିନ, କେତେ ଭାଲୁ ମାକଡ଼ ମିଶିକିରି ଗୋଟେ ବନ୍ଧୁକୁ ବାନ୍ଧିଥିଲ। ମାତ୍ର ମୁଁ ଚାହିଁଲେ କ୍ଷଣକ ମଧ୍ୟରେ ଗୋଟେ ବନ୍ଧ ବାନ୍ଧିଦେବି।
ବାନ୍ଧିଦେବି।
ହନୁମାନ ବୋଲେ ହଁ, ଏତେ ବଳ ତୋ ପାଖରେ ଅଛି?
ହଁ।
ବାନ୍ଧେ। ସିଏ ସିନା ପାହାଡ ପର୍ବତ ଭସେଇକିରି ସେତୁ ବନ୍ଧ ବାନ୍ଧିଥିଲେ। ଅର୍ଜୁନ କଣ କଲେ? ମନୋଭେଦୀ ଶର ଗାଣ୍ଡିବ ଧରେ ବସେଇ ଦେଲେ, ଶରବନ୍ଧ ଗୋଟେ ବାନ୍ଧିଦେଲେ। ଶର ଯାକ ଖମ୍ବ ଭଳିଆ ପୋତିକିରି ଜାଲ ଭଳିଆ ବିଛେଇକିରି ଶରରେ ବନ୍ଧ ଗୋଟେ ବାନ୍ଧିଦେଲେ, ଶରବନ୍ଧ। ହନୁମାନ ପଚାରିଲେ, ବୋଲେ ଅର୍ଜୁନ, ମୁଁ ଯୋଉ ତ୍ରେତୟା ଯୁଗରେ ପଥର ବନ୍ଧ ବାନ୍ଧିଥିଲି, ମୋର ସେ ପଥର ବନ୍ଧ ଉପରେ ଲକ୍ଷ ଲକ୍ଷ ଭଲ୍ଲୁକ ବାନର ସେନା ଚାଲିକି ଯାଇଥିଲେ। ତୁ ଯୋଉ ଶରବନ୍ଧ ବାନ୍ଧିଲୁ, ତୋର ଶରବନ୍ଧ ଉପରେ ମୁଁ ଜଣେ ମାତ୍ର ଚାଲିବି, ତୋର ଶରବନ୍ଧ ସମ୍ଭାଳିବ ତ?
ନିଶ୍ଚୟ ସମ୍ଭାଳିବ।
ବୋଲେ ଯେତେ ଯାହା ନେଇ ଖେଳ ଛାଡ଼ିବା ଲୋକ ନାହିଁ।
ତଳେ ପୁଣି ପାଣି ପକେଇ ନେବ ଆଉ।
ହନୁମାନଙ୍କୁ ଛାଡ଼ିବେ? ଧନ୍ୟ ବିଶ୍ୱମୂର୍ତ୍ତି, ଲୋମ ଲୋମ ଗୋଟେ ଗୋଟେ ପର୍ବତ ବାନ୍ଧିଲେ, ଚାଲିଲେ ଗୋଟେ ପାଦ ପକେଇଲେ। ଯେମିତି ହନୁମାନ ଅର୍ଜୁନଙ୍କ ଶରବନ୍ଧ ଉପରେ ପାଦ ପକେଇଦେଲେ, ଅର୍ଜୁନଙ୍କ ଶରବନ୍ଧ ପାଣି ବୁଡ଼ିଗଲା। ଅର୍ଜୁନ ଦେଖିଦେଲେ, ଯଦି ବନ୍ଧଟା ବୁଡ଼ିଯିବ ଆଜି ମୋର ଇଜ୍ଜତ ପଳେଇବ, ସମ୍ମାନ ପଳେଇବ, ଆଉ ଏ ଜୀବନ ରଖିବିନି, ଯାଉଛି ଯମୁନାକୁ ଡେଇକିରି, ଏ ଯୋଉ ସମୁଦ୍ରକୁ ଡେଇକିରି ଆତ୍ମହତ୍ୟା କରିଦେବି।
କରିଦେବି।
ଅର୍ଜୁନ ଯେମିତି ଡେଇବାକୁ ଯାଉଛନ୍ତି, ଭଗବାନ ଆସି କଣ କଲେ? ଅର୍ଜୁନର ମାନ ରକ୍ଷା କରିବା ପାଇଁ, ଭକ୍ତର ସମ୍ମାନ ରକ୍ଷା କରିବା ପାଇଁ ବିରାଟ ଗୋଟେ ରୋହି ମାଛ ହେଲେ ଭଗବାନ ଶ୍ରୀକୃଷ୍ଣ। ସେ ବନ୍ଧ ତଳେ ରହିକି ଅର୍ଜୁନ ପିଠି ଉପରେ ବନ୍ଧ ଉଠିକି ଧରିଲେ। ହେଲେ ମଧ୍ୟ ଯେମିତି ହନୁମାନ ଉପରେ ଆଡୁ ପାଦ ପକେଇଦେଲେ, ଭଗବାନ ସେ ବନ୍ଧ ତଳ ତ ଚିପି ହେଇଗଲେ, ନାକଟା ରକ୍ତ ଗୁଡା ବାହାରି ପଡିଲା ଭଗବାନଙ୍କର। ସମୁଦ୍ର ପାଣି ଯାକ ଲାଲ ହେଇଗଲା, ରକ୍ତବର୍ଣ୍ଣ ହେଇଗଲା।
ହେଇଗଲା।
ହନୁମାନ ପଚାରିଲେ, ଅର୍ଜୁନ, ସମୁଦ୍ର ପାଣି ଯାକ ରକ୍ତବର୍ଣ୍ଣ କାହିଁକି, ଲାଲ କାହିଁକି ଦେଖାଯାଉଛି?
ହଁ।
କାହିଁକି ଦେଖାଯାଉଛି?
ହେଲେ ଏ ବାବୁ ବଳରେ ସିନା ଧୁରନ୍ଧର। ଏ ବାବୁ ବଳରେ ସିନା ଧୁରନ୍ଧର, କି ହନୁମାନ ବଳରେ ସିନା ଧୁରନ୍ଧର।
ଅର୍ଜୁନ।
ଏ ବାବୁ ଡାବା ମରାର ଧୁରନ୍ଧର।
ଡାବା ମାରା ପିଲା।
ସେଠି ହନୁମାନଙ୍କର ଡାବା ମାରିଦେଲେ। କାହିଁକି ପାଣିଟା ଲାଲ ଦେଖାଗଲା ବୋଲେ ମୋର ଶର ଯାକ ତୁଣ୍ଡ ଭିତରେ ବହୁତ ଦିନ ହେଲା ବ୍ୟବହାର ନ ହେଇକି ଥିଲା।
କାହିଁକି? ଥିଲା।
ବୋଲେ କଳଙ୍କି ଲାଗିଥିଲା, ଜାଙ୍ଗୁ ଭିଡ଼ିକି ଥିଲା।
ଜାଙ୍ଗୁଡ଼ି।
ମୁଁ ଯୋଉ ସମୁଦ୍ର ଲୁଣି ପାଣିରେ ଶର ଯାକ ପୋତିଦେଲି, ଏ ଲୁଣି ପାଣିଟା ବାଜିକିରି ତମେ ଯୋଉ ପାଦ ପକେଇ ଚାଲ, ସବୁ ଶର ଘଷି ହେଇକିରି ଜାଙ୍ଗୁ ଯାକ ଛାଡ଼ିଗଲା।
ପୋତିଦେଲି। ଛାଡ଼ିଗଲା।
କଳଙ୍କି ଯାକ ଛାଡ଼ିଗଲା। ତେଣୁକରି ପାଣିଟା ଲାଲ ହେଇଗଲା।
ହେଇଗଲା।
ହଇ ହେ ବାବୁ, ସିଆଡ଼େ ଭଗବାନଙ୍କର ପ୍ରାଣ କଣ୍ଠାଗତ ହେଇ ନାକରୁ ରକ୍ତ ବାହାରିଲାଣି।
ହଁ।
ଏ ବାବୁ କହୁଛନ୍ତି କଣ ଜାଙ୍ଗୁ ପାଣି, ଯେତେ ଜାଙ୍ଗୁ ଛଡଉଛ ହେ ବାବୁ।
ଏବେ ତାତା ଟାଇମ ମିଳେ ଜାଙ୍ଗୁ ଛଡ଼ାକୁ। ଏବେ ଖସୁଛି ଏ ସଂସାର।
ତେଣୁ ତମେ ଏକୁଟିଆ ବାନ୍ଧି ନଥିଲ।
ଆଉ
ସାଗରରେ ସେ ଆଉ ତୁ। ଯଦି ଭଗବାନ ବନ୍ଧ ତଳେ ନଥାନ୍ତେ, ତମ ବନ୍ଧଟା ବୁଡି ଯାଇଥାନ୍ତା। ତେଣୁ ନା ହେଲା ସେତୁ।
ସେତୁ।
ସେଇଠି ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଛିଡା ହେଇଗଲେ ବନ୍ଧ ଉପରେ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ଏଇଠି ପଦଟା କୁହାଯାଇଛି, ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ହରି ବୋଲେ ମର୍କଟ କିଏ?
କୃଷ୍ଣ ପାଦ ତଳେ। ପାଦ ତଳେ।
ହନୁମାନ ଆଉ ଅର୍ଜୁନ ଦି ଜଣ ଯାକ କୃଷ୍ଣଙ୍କର ପାଦରେ ଲମ୍ବା ହେଇକି ପଡ଼ିଗଲେ। ସେଇଠି ଭଗବାନ ଆପଣଙ୍କୁ ଉପଦେଶ ଦେଇଥିଲେ।
କଣ?
ଅର୍ଜୁନ, ମନେ ରଖିଥିବୁ।
ଆଚ୍ଛା।
ଅର୍ଜୁନ, ମନେ ରଖିଥିବୁ।
ହଁ।
ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ମୁଁ ମଲେ, ମୁଁ ତ ମାନେ କୃଷ୍ଣଙ୍କୁ କେମିତି ପାଇବି?
ତମେ ମରିବ, ମୁଁ କହିଲିନି।
ଆପଣ କହିବ।
ତମେ ମରିବା କଥା।
ଆଉ କଣ କହିବ?
ବାଃ, ଭଲ ବୁଝୁଛ ହେ।
ବୁଝିଲା ଆଇଲା ଡାଣ୍ଡାରୁ ବୁଝିଲା
ବାରିଆଡ ବାରିଆଡ।
ହଁ, ବାରି।
ଭାଷା ଠିକ ନାହିଁ, ଗୋଡ ବୋଲେ ଗୋଟା କହୁଛୁ। ବାଃ, ଦାଣ୍ଡାରୁ ବାରିଆଡ।
ହଁ, ଡାଣ୍ଡାରୁ ବାରି।
ଆପଣ ମରିବା କଥା କହୁନି।
ଆଉ?
ଅର୍ଜୁନ, ମନେ ରଖିଥିବୁ, ମୁଁ ମଲେ, ଏ ଯୋଉ ହୃଦୟରେ ମୁଁ ଶବ୍ଦଟା ଅଛି, ମୁଁ ନେଇଛି, ମୁଁ ନେଇଛି, ମୁଁ କରୁଛି, ମୁଁ ଏକା, ମୋଠୁ ବଡ ଲୋକ କିଏ ନାହିଁ।
ଆଚ୍ଛା।
ଏ ଅହଙ୍କାର ଗର୍ବ ଯେତେ ଦିନ ପର୍ଯ୍ୟନ୍ତ ହୃଦୟରେ ଅଛି, ଭଗବାନଙ୍କୁ ପାଇପାରିବେ ନାହିଁ। ଶଙ୍କରାଚାର୍ଯ୍ୟ ମୋ ମୁକ୍ତର ପଦ ଲେଖିଛନ୍ତି।
କଣ?
ମାକୁ ଧନ ଧନ ଯୌବନ ଗର୍ବ ହରତି କାଳରେ ମିଶାଲ ସର୍ବ ମାୟାମୟ ଖେଳ ହିତ୍ୱା ବ୍ରହ୍ମପଦ ପ୍ରବିଶ୍ୱାସ ବିଦିତ୍ୱା। ଧନ ଜନ ଯୌବନରେ ଗର୍ବ କର ନାହିଁ।
ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ହରତି କାଳ ନିମିଷାଦ ସର୍ବ। କାଳ ପୁରୁଷ ନିମିଷକ ମାତ୍ରେ ସମୁଦାୟ ହରଣ କରିନିଏ।
ନିଏ।
ଧନ ଆଜି ଅଛି, କାଲିକି ନଥିବ। ଅଛି କି ଆଜ୍ଞା କାହା ପାଖରେ ଧନ?
ନାଇଁ।
ସବୁବେଳେ ଅଛି କି ଧନ?
ନାଇଁ।
ଧନ ଯାହା ପାଖରେ ଆଜି ଥିବ, କାଲିକି ଆଗେ ତା ପାଖରେ ନଥିବ ଆଜ୍ଞା।
ନଥିବ।
ଧନ, ଯୌବନ, ଏ ଯୋଉ ଯୌବନ ସୁନ୍ଦର ରୂପଟା ଭିଡିଆ ଥିଲା ସମୟରେ ଯୋଉ ରୂପଟା ଥାଉଛି, ବୁଢା ହେଇଗଲେ ସେ ଯୌବନ ରହୁଛି କି?
ଥାଉଛି। ନା।
ନା ସେ ରୂପ ରହୁଛି ଆଉ?
ନା।
ଯୌବନ ମଧ୍ୟ ରହିବ ନାହିଁ।
ନାହିଁ।
ଯୌବନ ଜୀବନ, ଜୀବନକୁ ଅବା କି ଭରସା, ଆଜି ଅଛି କାଲି କି ନାହିଁ।
ହଁ।
ପାଣି ଫୁଟ ନଳିନୀ ଦଳଗତ ଜଳମିତି ତରଳ ତଦ୍ବତ ଜୀବନ ମତ୍ସ୍ୟ ଚପଳ କ୍ଷଣମିହ ସଜ୍ଜନ ସଙ୍ଗତିରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା।
ଆଚ୍ଛା।
ନଳିନୀକେ ପଦ୍ମ, ଦଳ ହଉଛି ପତ୍ର, ପଦ୍ମ ପତ୍ର ପରେ ପାଣି ଯେମିତି ଟଳମଳ ହେଉଛି, ଏ ମଣିଷ ଜୀବନଟା ମଧ୍ୟ ପାଣି ଫୋଟକା।
ଆଚ୍ଛା ଆଚ୍ଛା।
କେତେବେଳେ ମରିବା ସେ କଥା କିଏ କହିପାରିବ ନାହିଁ।
ନାହିଁ।
ଏଣୁକରି ଅଭିରାମ ପରମହଂସ, ଭିନ୍ନ ସୁନ୍ଦର ଅଭିରାମ ପରମହଂସ ମଧ୍ୟ ଲେଖିଛନ୍ତି।
କଣ ବୋଲି?
ଆରେ ଏ ଅହଙ୍କାର ଜୀବନକୁ ତୋର ତ ଭରସା ନାହିଁ।
ହଁ।
କାହିଁ ପାଇଁ ବାୟା ମନଟି, କାହିଁ ପାଇଁ ବାୟା ମନଟି, ଏ ମାୟା ସଂସାରରେ, ମାୟା ସଂସାରରେ,
ମାୟା ସଂସାରରେ,
ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି,
ମାୟା ସଂସାରରେ
ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ
ଜୟା ସଙ୍ଗେ ପଡ଼ି ଫୁଲାଉଛୁ,
ଜୟା ସଙ୍ଗେ ପଡ଼ି ଫୁଲାଉଛୁ ହିଆ,
କାୟା ଛାଡ଼ି ଗଲେ
ଜଣାଇ
କାହିଁ ପାଇଁ ବାୟା
ମାୟା ସଂସାରରେ
ହେଉଛୁ ଘାଣ୍ଟି,
କାହିଁ ପାଇଁ ବାୟା।
ଏହି ସଂସାର ଖେଳ ଘର ଜାଣିଥାତେ ନୁହେଁ କାହାର। ଏହି ସଂସାର ଖେଳ ଘର ଜାଣିଥାତେ ନୁହେଁ କାହାର। କାୟା ଛାଡ଼ିଗଲେ ସଂସାରକୁ ନେବେ, କାୟା ଛାଡ଼ିଗଲେ ସଂସାରକୁ ନେବେ,
ସଂସାରେ ସୁଗାୟ ଖାଇବେ ବାଣ୍ଟି, କାହିଁ ପାଇଁ ମାୟା ଏ ମାୟା ସଂସାରରେ,
ମାୟା ସଂସାରରେ, ମାୟା ସଂସାରରେ,
ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ମାୟା ଏ ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ମାୟା।
ଆଜ୍ଞା, ଧର୍ମବକ ଯୁଧିଷ୍ଠିରଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ।
କଣ?
ଏ ପୃଥିବୀରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ?
କଣ ଆଶ୍ଚର୍ଯ୍ୟ ଜିନିଷ ଭଲ?
ଏ ପୃଥିବୀରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ? ଚାରି ଭାଇ ଉତ୍ତର ଦେଇପାରିନଥିଲେ। ଚାରି ଭାଇ ଉତ୍ତର ଦେଇନଥିଲେ।
ନା ନା।
ଚାରି ତୋଠରେ ଚାରି ଭାଇ ଯାକ ମାୟା ସରୋବର ସମସ୍ତେ ଲୁଚା ହେଇକିରି ପଡ଼ିଥିଲେ। ମହାଭାରତ କଥାଟି ଆମେ ସମସ୍ତେ ଶୁଣିଛେ। ଧର୍ମ ଯୁଧିଷ୍ଠିର ଯେତେବେଳେ ପଚାରିଲେ, ତା ଭିତରୁ ଗୋଟିଏ ପ୍ରଶ୍ନ ଥିଲା, ପୃଥିବୀରେ ଆଶ୍ଚର୍ଯ୍ୟ ଜିନିଷ କଣ ସବୁଠୁ ଆଶ୍ଚର୍ଯ୍ୟ ଯୋଉଟା?
କଣ?
ଯୁଧିଷ୍ଠିର ମହାରାଜା ସେଠି ପ୍ରଶ୍ନ ଦେଇ ଉତ୍ତର ଦେଇଥିଲେ, ଏ ମନୁଷ୍ୟ ଅହନି ଅହନି ପ୍ରତ୍ୟେକ ଦିନ ଦେଖୁଛି ମରିବା। ଆମେ ଦେଖୁଛେ ଆମ ବାପା, ଗୋସେ ବାପା, ଜେଜେ ବାପା, ସାଇ ପଡ଼ିଶା ସମସ୍ତେ ମରିବା ଆମେ ସମସ୍ତେ ଦେଖୁଛେ ନା ନାହିଁ? କିନ୍ତୁ ଆମେ ଦିନେ ମରିବା ବୋଲି ଆମ ଭିତରେ ଭାବନା ନାହିଁ, ଭାବନା ନାହିଁ। ଜାୟା ସଙ୍ଗେ ପଡି ଫୁଲାଉଛୁ ହିଆ, କାୟା ଛାଡ଼ିଗଲେ ଜଣାଯିବ। ଭଲ ପାଇବାଟା କେତେବେଳେ ଜାଣିବା ଆମେ? ମୋ ସ୍ତ୍ରୀ ମତେ ଭଲ ପାଉଛି, ମୋ ପୁଅ ମତେ ଭଲ ପାଉଛି, କେତେବେଳେ? ଆପଣ ରୋଜଗାର କଲା ଯୋଗୁଁ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀକି ଭଲ ପାଇବ। ଯଦି ମାସକୁ ମାସ ହଜାର ହଜାର ଟଙ୍କା ଯୋଉ ସ୍ୱାମୀ ଅର୍ଜୁଥିବ, ପ୍ରତ୍ୟେକ ସ୍ତ୍ରୀ ତା ସ୍ୱାମୀକି ଭଲ ପାଇବ। ଛାତି ଫୁଲେଇକି ଦାଣ୍ଡରେ କହିବ, ଆମର ତା ନନାର ହୟା ମାତ୍ର ନକୁଟିଆ ଗାଁରେ କିଏ ନାହିଁ। ସେଠି ଆର ମାସରେ 20,000 ଟଙ୍କା ଦେଇଥିଲେ, ଏ ମାସରେ ଆଉ 20,000 ପଠେଇଦେବେ। ଯଦି ଦଉଥିବ ମାସକୁ ମାସ, ଛାତି ଫୁଲେଇକି କହିବ। ତମେ ବର୍ଷେ 6 ମାସ ବିଦେଶ ପଳେଇବ, ଘରକୁ ଟଙ୍କାଟି ହେଲେ ଦବନି, କିଛି ହେଲେ ପଇସା ଦବନି, ସେ ସ୍ତ୍ରୀଟା ତମକୁ କେମିତି ଭଲ ବୋଲି କହିବ? କହିବ ମୋ ସ୍ୱାମୀଟା ଭଲ ବୋଲି କହିବ? ଯଦି ମାସକୁ ମାସ ବିଡା ବିଡା ଟଙ୍କା ଦେଇଥିଲେ, ପ୍ରତ୍ୟେକ ସ୍ତ୍ରୀ ମୋ ସ୍ୱାମୀଟା ଭଲ ବୋଲିକିରି ଛାତି ଫୁଲେଇକି ଦାଣ୍ଡରେ କହିବ।
କହିବ।
ଯଦି ବର୍ଷେ 6 ମାସ ପଳେଇବ ବିଦେଶ, ଘରକୁ ଟଙ୍କାଟି ହେଲେ ଦବନି, ସେ ସ୍ତ୍ରୀ ତା ସ୍ୱାମୀକି ମୋ ସ୍ୱାମୀଟା ଭଲ ବୋଲି କହିବ ଅଳସୁଆ, ବୋର୍ଡ ରଗିଆ, କୋଷ୍ଟିଆ ପିଲା, କୋଷ୍ଟିଆର ହାତ ଧରିଥିଲି ଯେ ବୋର୍ଡ ରଗିଆ, ବର୍ଷୁକି ହେଲାଣି ଟଙ୍କାଟି ହେଲେ ଦେଇନି, ବୋର୍ଡ ରଗିଆଟା ମରିଯାଇଥିଲେ ମଧ୍ୟ ରାଗ ଦୁଃଖ ପଡ଼ିକି ଖାଆନ୍ତି।
ନା ନା।
କଣ ସତ କି ମିଛ କୁହନ୍ତୁ? ବାସ୍ତବ ଆମେ ଶୁଣୁଛେ କାନ। ସ୍ତ୍ରୀଟା କହୁଛି ଆମକୁ ଭଲ ପାଉଛି ସ୍ତ୍ରୀ, ସମ୍ପୂର୍ଣ୍ଣ ଭୁଲ। ସ୍ତ୍ରୀ ଆମକୁ ଭଲ ପାଉନି, ଆମ ସମ୍ପତ୍ତିକି ଭଲ ପାଉଛି।
ଆଉ ସମ୍ପତ୍ତି କି?
ଆମ ଟଙ୍କାକୁ ଭଲ ପାଉଛି, ଆମ ରୋଜଗାରକୁ ଭଲ ପାଉଛି। ଯୋଉଦିନ ଦେହ ଛାଡ଼ିବ, ସେଦିନ ଜାଣିବା ଯେ ଆମ କୁଟୁମ୍ବ ଆମକୁ କେତେ ଭଲ ପାଉଥିଲା। ଯାବତ ବିତ୍ତ ଉପାର୍ଜନ ଶକ୍ତ, ତାବତ ପରିବାର ଅନୁରକ୍ତ। ପଇସା ପତ୍ର ରୋଜଗାର କଲା ଯାକ ସବୁ ମୋର ମୋର, ଆଖି ବୁଜିଦେଲେ
କେହି ନୁହେଁ କାହାର।
କିଏ ନାହିଁ କାହାର। ବଞ୍ଚିଥିଲେ ଯାକ ପୁଅ ସ୍ତ୍ରୀ କହୁଛି ଏଇଟା ମୋର ବାପା, ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ, ପୁଅ କହୁଛି ମୋ ବାପା ଭଲ, ସ୍ତ୍ରୀ କହୁଛି ମୋର ସ୍ୱାମୀ ଭଲ। ଯେତେବେଳେ ରୋଜଗାର କରିବା ଯାକ ମରିଗଲା ପରେ କହିବ ସ୍ତ୍ରୀ କହିବ ମୋର ସ୍ୱାମୀ ବୋଲି?
ନା, କଣ କହିବେ?
ପୁଅ ମୋର ବାପା ବୋଲି କହିବେ?
ନାହିଁ।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ ପାଗଳା ମନ। ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଖଟ ଛୁଟିଲେ ତୋତେ ବୋଲିବେ
ଆଚ୍ଛା, ଭୂତ କହିବେ।
ଭୂତ। ମଲା ପରେ ସ୍ତ୍ରୀ କହିବ କି ମୋ ସ୍ୱାମୀ ବୋଲିକି ଦେଉ ନା ପୁଅ କହିବ ମୋର ବାପା ବୋଲି କହିବ? ମଲା ପରେ କହିବେ ଭୂତଟା ବୋଲି କହିବେ। ଯଦି ମରିବାର 10-15 ଦିନ କି ଘରେ ଯଦି ମୂଷା ଡୁଙ୍ଗେଇ ଗୁଡ଼କାଡ଼ ହେଲେ ମତେ କହିବେ, ଦେଖ କୋଷ୍ଟିଆର ପିଲା କୋଷ୍ଟିଆ ମଲା ଯେ ଗୁଅ ଖାଇବାକୁ ଆଇଛି, ଆଣ ଛତି ଗଣ୍ଡା ଦ୍ୱାର ବନ୍ଧରେ ବାଡ଼େଇବା। ଶୁଣୁଛ ଆଜି ବାସ୍ତବ କଥା। ଏଇ ଏଟା ମିଛ ପୁରାଣ ନାହିଁ, ସତ ପୁରାଣ ଗୁଡାକ। କିଏ କାହାର ଏ ବାବୁ? ଆମେ କହୁଛୁ ଭଲ ପାଉଛି, ମରିଗଲା ପରେ ଆଇ ଗୋଟେ ପାଳୁ ଭଡ଼ା ହଉନି, ମସଲା ଉପମା, ଝିଲାପି, ରସଗୋଲା, ଛେନାପୋଡା ସବୁ ଯାକ ତାପରେ ଗୁଳେଇ ଗୁଳେଇ ଖାଇଦେଲେ ଆର ଦିନ ସରିଲା। କିଏ କାହାର ହେବ? ତମ ବାଟ ତମେ, ତା ବାଟ ସେ। କିଛି ନାହିଁ ଆଜ୍ଞା। ସାଥିରେ ଧନ ସମ୍ପତ୍ତି ସ୍ତ୍ରୀ କିଏ ଯିବନି ଆଜ୍ଞା। ଶାସ୍ତ୍ର ଲେଖା ହେଇଛି ଜଣେ ବାସ୍ତବ ସତ ପୁରାଣ କହୁଛି ଏଇଟା। ଧନାନି ଭୂମୌ ପଶୁବତ୍ସ କୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଂସାରେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି। 500 ଭରଣ ଜମି ଅଛି ବୋଲି ଛାତି ଖୋଲିକି କହୁଛ। ମଲାଳୁ ଜମି ସାଥିରେ ଯିବ?
ନା।
ଘର ସାଥିରେ ଯିବ?
ନାହିଁ।
ଯିବ?
ନାହିଁ।
ମୋର ସ୍ତ୍ରୀ ମୋର ପୁଅ, ମଲାଳୁ ସ୍ତ୍ରୀ ସାଥିରେ ଯାଉଛି?
ନ ଯାଉ।
ହାଣ୍ଡି ତଡ଼ି ଦେଲା ପର୍ଯ୍ୟନ୍ତ ଦିନ ସେଠୁ ବାହୁଡ଼ିକି ପଳେଇ ଆସିବ।
ନ ଯାଉ।
ମୁଖା କିଣିଦେଲା ପର୍ଯ୍ୟନ୍ତ ପୁଅଟା ଯିବ, ସିଏ ମଧ୍ୟ ବାହୁଡ଼ିକି ପଳେଇ ଆସିବ। ନା ନାହିଁ? ଇଏ ଯିବନି ବାବୁ ସାଥିରେ।
ଇଏ ନ ଗଲେ ମୁଁ ତ ମରିଗଲେ ମୋ ସ୍ତ୍ରୀ କାନ୍ଦିବ ନା? ମୋ ଗୋଡ଼ ତଳେ ବାଡ଼ି ପିଟି ହେଇକି।
ତମେ ମରିଗଲ ବୋଲି ତମ ସ୍ତ୍ରୀ କାନ୍ଦୁଛି?
କାନ୍ଦୁଛି ନା, ଗୋଡ଼ ତଳେ ବାଡ଼ି ପିଟି କାନ୍ଦିବ ନା।
ତମେ ମଲ ବୋଲି ସିଏ କାନ୍ଦୁଛି?
ଆଉ କଣ କହିବ?
ନାହିଁ ହେ ବାବୁ।
ଆଉ?
ତମେ ମରିଗଲ ବୋଲି ସେ ତମ ପାଇଁ କାନ୍ଦୁନି।
ମୋ ପାଇଁ କାନ୍ଦୁନି।
ତା ପାଇଁ ସିଏ କାନ୍ଦୁଛି।
ଓ, ତା ପାଇଁ ସେ କାନ୍ଦୁଛି।
ନାଇଁ ତ, ସେ ତମ ପାଇଁ କାନ୍ଦୁଛି। ତମେ କାହିଁ କାନ୍ଦିବ? ସିଏ ଅଧିକ ଜାଣୁଥିଲ, ଧନ ସମ୍ପତ୍ତି ଦଉଥିଲ ମାସକୁ ମାସ, ମତେ ଚିନ୍ତା ଲାଗୁନଥିଲା। ଛାଡ଼ି ଦେଇକି ପଳେଇଲ, ଅନାଥ ହେଇଗଲି, ପିଲା ପୁଅ ଧରି କେମିତି ଚଳିବି ବୋଲିକି ତା ସ୍ୱାର୍ଥ ବି ସେ ଦଉଥିଲା। ତମେ ମରିଗଲ, ସେ କାହିଁ କାନ୍ଦିବ? ତମେ ପଳେଇଲା ପରେ ମତେ ଆଉ ଧନ ସମ୍ପତ୍ତି କିଏ ଦବ? ମୁଁ କେମିତି ଆଉ ଘରେ ଚଳିବି? ବିଧବା କରିଦେଲ ମତେ। ଆଉ ବିବାହ ବର୍ତ୍ତମାନ କିଏ ହୁଳାହୁଳି ପକେଇବ, ମତେ ଆଉ ଡାକିବନି। ମୋର ଶଙ୍ଖା ପଳେଇଲା, ସିନ୍ଦୁର ପଳେଇଲା, ମୋର ସୁନ୍ଦର ରୂପଟା ଅସୁନ୍ଦର ହେଇଗଲା। ତା ସ୍ୱାର୍ଥ ବି ସେ କାନ୍ଦୁଛି, ସେ ତମ ପାଇଁ କାନ୍ଦୁନି। ତମେ ଗୋଟେ କଥା ଜାଣିଛ ଆଜ୍ଞା, ଗୋଟେ ନୂଆ ଶିଖିବା କଥା କହିବି, ଜାଣିବା କଥା କହିବି। ଆପଣମାନେ ଛାତି ଉପରେ ହାତ ରଖିକି କହିବେ ସତ କି ମିଛ କଥା। ମଲା ପରେ